ରାଜ୍ୟର ତିନିଟି କୋର୍ଟକୁ ବୋମା ଧମକ ଥିଲା ମିଛ, ତଥାପି ଏସ୍ଓପି ସହ ପ୍ରତ୍ୟେକ ମୁହୂର୍ତ୍ତରେ ରୁହ ଆଲର୍ଟ। ସମୀକ୍ଷା ବୈଠକରେ ପୋଲିସକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବମ୍ ସ୍କ୍ୱାଡକୁ ଆହୁରି ଦକ୍ଷ କରିବାକୁ ଅତ୍ୟାଧୁନିକ ଟ୍ରେନିଂ ଉପରେ ଦେଲେ ଗୁରୁତ୍ୱ। ଜାଡ଼ ମାଡ଼ରୁ 2 ସପ୍ତାହ ଯାଏଁ ନିସ୍ତାର ନାହିଁ। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, 22 ତାରିଖ ଯାଏଁ ଲାଗି ରହିବ ଶୀତ ଲହରୀ। ଭଦ୍ରକରେ ପ୍ରଥମରୁ ଯୁକ୍ତ 2 ପିଲାଙ୍କ ଶନିବାରିଆ ସ୍କୁଲ ସକାଳେ ନୁହେଁ ଦିନରେ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆସିଲା ପଜିଟିଭ, ବଢ଼ିଲା ଟେନସନ। ଖୋର୍ଦ୍ଧା ନବୋଦୟ ସ୍କୁଲରେ ଜଣ୍ଡିସ୍ ଘଟଣାରେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ। ରୋଷେଇ ଘର ଏବଂ ଓଭରହେଡ୍ ଟାଙ୍କିରୁ ସଂଗୃହୀତ ପାଣିର ନମୁନା ବାହାରିଲା ପଜିଟିଭ। ଖଣ୍ଡଗିରି ମହାସମର ପୂର୍ବରୁ ପୀୟୁଷଙ୍କୁ ନେଇ ନୂଆ କଣ୍ଟ୍ରୋଭର୍ସି। ଚୁକ୍ତି ଖିଲାପ ଅଭିଯୋଗ ପାଇଁ ମଞ୍ଚ ନ ଚଢ଼ିବାକୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ହରଡ଼ଘଣାରେ ପୀୟୁଷ। ଦୋଛକିରେ ଯାତ୍ରା କମିଟି। ପୀୟୁଷଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ଢେଙ୍କାନାଳରେ ନିର୍ମାଣ ହେବ ବୃହତ୍ ଇସ୍ପାତ କାରଖାନା। 35,000 କୋଟି ଟଙ୍କାର ନିବେଶରେ ହେବ ଫ୍ୟାକ୍ଟ୍ରି। ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମଞ୍ଜୁରୀ। ଓଡ଼ିଶାରେ 55,783 କୋଟିର ନିବେଶକୁ ବି ମିଳିଲା ଅନୁମୋଦନ। ଆମେରିକା ଦ୍ୱାରା ସିଜ୍ ରଷିଆର ମାରିନେରା ତୈଳ ଟ୍ୟାଙ୍କରରେ ଥିଲେ ତିନି ଭାରତୀୟ। ରଷିଆ ମିଡିଆର ସୂଚନା, ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ରଷିଆ ପତାକା ଲାଗିଥିବା ତୈଳ ଟ୍ୟାଙ୍କରରୁ ଜବତ କରିଥିଲା ଆମେରିକା। ଇଡି ରେଡ୍ ଭିତରେ ଧସେଇ ପଶିଲେ ମମତା, ଛଡ଼ାଇ ଆଣିଲେ ଲାପଟପ୍ ସହ ଦସ୍ତାବିଜ। ଟିଏମସି ଷ୍ଟ୍ରାଟେଜି ମେକର ଆଇପ୍ୟାକ୍ କମ୍ପାନୀରେ ଚଢ଼ାଉ ବେଳେ ହାଇ ଡ୍ରାମା। ତଦନ୍ତରେ ବାଧା ଉପୁଜାଉଥିବା ଅଭିଯୋଗ ଆଣି ଇଡି ଗଲା ହାଇକୋର୍ଟ, ତେଜିଲା ରାଜନୀତି। ସାରା ବିଶ୍ୱରେ ଭାରତକୁ ଏଆଇର ହବ୍ ତିଆରି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି। ଇଣ୍ଡିଆ ଏଆଇ ସମିଟ୍ ପୂର୍ବରୁ ଭାରତୀୟ ଏଆଇ ଷ୍ଟାର୍ଟଅପ୍ଙ୍କ ସହ ପିଏମ୍ ମୋଦିଙ୍କ ବିସ୍ତୃତ ଆଲୋଚନା। 12 ଜଣଙ୍କ ସହ ଗୋଲ ଟେବୁଲ ବୈଠକରେ "Made in India, made for the world" ପ୍ରସଙ୍ଗରେ କଲେ ଚର୍ଚ୍ଚା।